ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ରାଜଧାନୀ ଖବର ଉପରକୁ ଆସିବା, ଯୋଉଠି ମଶାଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ଏବଂ ରାଜଧାନୀବାସୀ ମଶାଙ୍କ ପାଇଁ ନୟାନ୍ତ ହେଲେଣି। ସନ୍ଧ୍ୟା 5ଟା ସୁଦ୍ଧା ମଶାଙ୍କର ଏଭଳି ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ଏବଂ ଘରେ ନୁହେଁ, ବାହାରେ ନୁହେଁ, ଘର ଭିତରେ ଯଦି ଆପଣ ଝରକା ବନ୍ଦ କରି ରଖୁଛନ୍ତି, କବାଟ ବନ୍ଦ କରି ରଖୁଛନ୍ତି, ତଥାପି ମଶାଙ୍କ ଦାଉରୁ ନିସ୍ତାର ମିଳୁନି। ଏଭଳି ସମସ୍ୟା କାହିଁକି ଉପୁଜୁଛି, ସିଧାସଳଖ ଆଲୋଚନା କରିବା। ନିରୁପମା ବେହେରା ଅଛନ୍ତି ଆମ ସହିତ। ନିରୁପମା, ଯୋଉ ମଶା ବର୍ତ୍ତମାନ ଗୋଟେ ବଡ ଟେନସନ ପାଲଟିଛି, ଭୁବନେଶ୍ୱରବାସୀଙ୍କ ପାଇଁ ବଡ ଟେନସନ ପାଲଟିଛି, କିଭଳି ରୋକାଯିବ? ବିଏମସି ପକ୍ଷରୁ ଯୋଉ କୁହାଯାଉଛି, ଲୋକମାନେ ଯୋଉ ଅଭିଯୋଗ ଆସୁଛି ଯେ ମଶା ଧୂଆଁ ଦିଆଯାଉନି, ମଶା ତେଲ ବ୍ୟବହାର କରାଯାଉନି, ତାକୁ ନେଇ ବିଏମସି କଣ କହୁଛି? ଏପଟେ ଯୋଉ ସ୍ଥିତି ରହିଛି ତାକୁ କିଭଳି ନିୟନ୍ତ୍ରଣ କରାଯିବ, ସେ ନେଇ କଣ କୁହାଯାଉଛି?
ଯଦି ଆମେ ପ୍ରଥମ କଥା କହିବା, ଗତ କିଛି ମାସ ଧରି ରାଜଧାନୀ ଭୁବନେଶ୍ୱରରେ ମଶାଙ୍କ ଆତଙ୍କ ବା ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ କୌଣସି ପ୍ରକାର ତେଲ ଔଷଧ ଏହାକୁ କାଟୁ କରୁନଥିବା ମଧ୍ୟ ଗୋଟିଏ ପଟେ ଅଭିଯୋଗ ଆସୁଛି ଏବଂ ଅନ୍ୟପଟେ ଅଭିଯୋଗ କରାଯାଉଛି ଯେ ବିଏମସି ମୁଖ୍ୟ ରାସ୍ତା ଛାଡ଼ିଦେଲେ ଗଳିକନ୍ଦି କଥା ଭୁଲି ଯାଇଛି ଏବଂ ଘର ବାହାରେ ଥିବା ଯେଉଁ ନାଳଗୁଡ଼ିକ ଅଛି ସେଠି ମଧ୍ୟ କିଭଳି ଭାବରେ ମଶା ତେଲ ପଡ଼ିବ, ଗଳି ଗଳିରେ ସନ୍ଧ୍ୟା ହେଲେ ମଶା ଧୂଆଁ ଗାଡ଼ି ବୁଲିବ, ସେ ନେଇ ମଧ୍ୟ ତତ୍ପରତା ପ୍ରକାଶ ପାଉନି ବିଏମସିର। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ବିଏମସି ବର୍ତ୍ତମାନ ଯେଉଁ ନୂଆ ଯୋଜନା କରିଛି ଯେ ଡ୍ରୋନ୍ ଉଡ଼ିବ, ଡ୍ରୋନ୍ ସାହାଯ୍ୟରେ ଯେଉଁ ରାସାୟନିକ ତେଲ ରହିଛି ମଶାଙ୍କ ଆତଙ୍କକୁ ବା ମଶାକୁ ଦମନ କରିବା ପାଇଁ ଯେଉଁ ରାସାୟନିକ ତେଲ ରହିଛି ତାକୁ ସିଞ୍ଚନ କରାଯିବ। ସେଥିପାଇଁ ଗତକାଲିଠାରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଯଦି 14 ନମ୍ବର ୱାର୍ଡ କହିବା ବା ନୀଳାଦ୍ରି ବିହାର ଅଞ୍ଚଳରେ ଏହି ଡ୍ରୋନ୍ ବୁଡ଼ିଥିଲା ଏବଂ ଡ୍ରୋନ୍ ଦ୍ୱାରା ମଶା ତେଲକୁ ସିଞ୍ଚନ କରାଯାଇଥିଲା। କାରଣ ନୀଳାଦ୍ରି ବିହାର କଥା ଯଦି ଆମେ ପ୍ରଥମେ କାହିଁକି କହିବା ନା, ଯେତେବେଳେ ବର୍ଷା ଋତୁ ଥିଲା, ଡେଙ୍ଗୁର ସିଜନ ଥିଲା, ନୀଳାଦ୍ରି ବିହାର ଅଞ୍ଚଳରେ ଡେଙ୍ଗୁ ଅତ୍ୟଧିକ ପରିମାଣରେ ବୃଦ୍ଧି ପାଇଥିବା ବେଳେ ଜଣେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ସାମ୍ନାକୁ ଆସିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ସେଇ ନୀଳାଦ୍ରି ବିହାର ଅଞ୍ଚଳରେ ହିଁ ମଶାଙ୍କ ଆତଙ୍କକୁ ଦେଖି ଡ୍ରୋନ୍ ସର୍ଭେ ଆରମ୍ଭ କରାଯାଇଛି, ସିଞ୍ଚନ କରାଯିବ ଏବଂ ମଶାକୁ ଦମନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ବିଏମସି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଏବଂ ଆଜିଠାରୁ ଆମେ ଯଦି ଦେଖିବା ବିଭିନ୍ନ ୱାର୍ଡରେ ଡ୍ରୋନ୍ ଉଡ଼ିବ ଏବଂ ଡ୍ରୋନ୍ ଉଡ଼ିବା ସହିତ ଯେଉଁ ରାସାୟନିକ ତେଲ ରହିଛି ମଶାକୁ ଦମନ କରିବା ପାଇଁ ତାକୁ ସିଞ୍ଚନ କରାଯିବ। କିନ୍ତୁ ଆମେ ଯଦି ଦେଖିବା ଏଭଳି ମଶାଙ୍କ ଆତଙ୍କ କାହିଁକି ହଠାତ୍ ହେଉଛି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କାରଣ ଯାହା ବିଶେଷଜ୍ଞଙ୍କ କହିବା କଥା ଅଛି, ଡାକ୍ତରଙ୍କ କହିବା କଥା ଅଛି ଯେ ମଶା ବିଶେଷତଃ ବର୍ଷା ଦିନରେ ବୃଦ୍ଧି ପାଇଥାଏ ବା ମଶାଙ୍କ ବଂଶ ବର୍ଷା ଦିନେ ହିଁ ବିସ୍ତାର କରେ। କିନ୍ତୁ ଯେତେବେଳେ ବର୍ଷା ସରିଯାଇଛି, ଯେଉଁ ବିଭିନ୍ନ ୱେଷ୍ଟ କେନାଲ ରହିଛି, ଡେଡ୍ କେନାଲ ରହିଛି, ଆମେ କହିବା ନାଳ ନର୍ଦ୍ଦମା ରହିଛି ଭୁବନେଶ୍ୱରର ପେରିଫେରି ଏରିଆରେ, ତାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଜଳ ସଂଗୃହୀତ ହୋଇଅଛି ତାକୁ ବର୍ତ୍ତମାନ ସୁଦ୍ଧା ବିଏମସି ସଫା କରିନାହିଁ, ଯେଉଁଠି ବର୍ତ୍ତମାନ ଏଡିସ୍ ମଶା ଧୀରେ ଧୀରେ ବଂଶ ବିସ୍ତାର କରିବାରେ ଲାଗିଛି ଏବଂ ଆଗକୁ ଯଦି ଏହା ଅତ୍ୟଧିକ ହୁଏ ତେବେ ଡେଙ୍ଗୁ ଏବଂ ଚିକେନଗୁନିଆ ଭଳିଆ ରୋଗ ମଧ୍ୟ ବ୍ୟାପିବାର ଅଧିକ ସମ୍ଭାବନା ରହୁଛି। କିନ୍ତୁ ୱାଟର ମ୍ୟାନେଜମେଣ୍ଟ କରିବା, ଯେଉଁ ଷ୍ଟାଗନାଣ୍ଟ ୱାଟର ରହିଛି ତାକୁ କିଭଳି ଭାବରେ ବା ସଂଗୃହୀତ ଜଳ ଯାହାକୁ ରହିଛି ତାକୁ କିଭଳି ଭାବରେ ନିଷ୍କାସନ କରାଯିବ, ସେଠି କିଭଳି ମଶାଙ୍କ ବଂଶ ବିସ୍ତାର ନ କରାଯିବ, ସେଥିପ୍ରତି ବିଏମସି ଅଧିକ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଅନ୍ୟପଟେ ସାଧାରଣ ଲୋକଙ୍କର ଯେଉଁ ଅଭିଯୋଗ ରହୁଛି ଯେ ସନ୍ଧ୍ୟା ହେଲା ମାତ୍ରେ ବିଏମସି ଯେଉଁ ଧୂଆଁ ଗାଡ଼ି ବୁଲେଇବା ଆବଶ୍ୟକତା ରହିଛି ତାକୁ ମଧ୍ୟ କିଭଳି ଅଧିକ କାର୍ଯ୍ୟକ୍ଷମ କରିହେବ ଏବଂ ଦିନବେଳା ଆମେ ଯଦି କହିବା ପ୍ରତ୍ୟେକ ନାଳ ନର୍ଦ୍ଦମାରେ କିଭଳି ଭାବରେ ମଶା ତେଲ ପଡ଼ିବ ସେଥିପ୍ରତି ମଧ୍ୟ ଯଦି ବିଏମସି ଯତ୍ନବାନ ହୁଏ ତେବେ ନିଶ୍ଚିତ ପକ୍ଷେ ମଶାଙ୍କ ପ୍ରାଦୁର୍ଭାବ କମିବ।
ନିରୁପମା, ଯଦି ସେଇ କଥା ଆମେ ଆଲୋଚନା କରୁଛେ, ମଶା ତେଲ ମଶା ଧୂଆଁ କଥା ଆମେ ଦେଖିଛେ, ଗଳିକନ୍ଦି ଅଞ୍ଚଳ ଆମେ ଯଦି ଦେଖିବା, ଆଖପାଖ ଯୋଉ ଗଳିକନ୍ଦି ଅଞ୍ଚଳ ରହୁଛି, ଗୋଟେ ଦିନ ମଶା ଧୂଆଁ ଗାଡି ବୁଲିଲା, ତା ପର ଦିନକୁ ଆଉ ଦେଖା ନାହିଁ।
କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରୋନ୍ କଥା କୁହାଯାଉଛି, ଡ୍ରୋନ୍ କେତେ ସଫଳ ହେବ ତାହା ଦେଖିବା ବାକି ରହିଛି।
ଯଦି ଲଗାତାର 4 ଦିନ 5 ଦିନ ଗାଡି ବୁଲିବ ହୁଏତ କିଛିଟା ଫଳପ୍ରଦ ହେବ, କିନ୍ତୁ ଏଭଳି ତତ୍ପରତା ଦେଖିବାକୁ ମିଳୁନାହିଁ। ଏନେଇ କଣ କୁହାଯାଉଛି ବିଏମସି ତରଫରୁ?
ଦେଖନ୍ତୁ, ଯୋଉ କଥା ଅଭିଯୋଗ କରାଯାଉଛି ବା ଲୋକଙ୍କର ଅଭିଯୋଗ ରହିଛି, ଏପରିକି ଭାରତୀୟ ଜନତା ପାର୍ଟି ମଧ୍ୟ ବିଏମସି କାର୍ଯ୍ୟାଳୟ ଘେରାଉ କରିଥିଲା ଏବଂ ଲୋକ କହିବା କଥା ଯେ ଯେତେବେଳେ ଅଭିଯୋଗ ଆସୁଛି ଘେରାଉ କରାଯାଉଛି ସେଇ ଦିନ କେବଳ ସେଇ ୱାର୍ଡରେ ମଶା ଧୂଆଁ ଗାଡ଼ି ବୁଲୁଛି। ତ ବିଏମସି ପକ୍ଷରୁ ଯୋଉ କଥା କୁହାଯାଉଛି ଯେ ଅଧିକ ମେକାନିଜିମ ଅଣାଯିବ, ଅଧିକ ଗାଡ଼ି ବୁଲିବ, ଅଧିକ ଲୋକ କାର୍ଯ୍ୟରେ ଲାଗିବେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବାକୁ ମିଳିନାହିଁ। ଗତ କିଛି ଦିନ ହେବ ଯେତେବେଳେ ଘନ ଘନ ଅଭିଯୋଗ ଆସୁଛି ସେ ନେଇ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ଆମେ ଯଦି ଦେଖିବା ସମସ୍ୟାର ସମାଧାନ କରାଯାଇପାରି ନାହିଁ। ତେବେ ଆଗକୁ ମଧ୍ୟ ଏହାକୁ ଜାରି ରଖିବା ପାଇଁ ନିଜେ ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ କୁହାଯାଇଛି ଯେ ଅଧିକ ମେକାନିଜିମ ଲାଗିବେ, ମଶାଙ୍କୁ ଦମନ କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଡ୍ରୋନ୍ ସର୍ଭେକୁ ସେମାନେ ଯେତେବେଳେ ଆପଣେଇଛନ୍ତି, ନିଶ୍ଚିତ ପକ୍ଷେ ଡ୍ରୋନ୍ ସର୍ଭେ ଏବଂ ଯେତେବେଳେ ରାସାୟନିକ ତେଲ ସିଞ୍ଚନ ହେବ କେଉଁଠି ନା କେଉଁଠି ମଶାଙ୍କ ଆତଙ୍କ କମିବ ବୋଲି ବିଏମସି ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଦେଖିବା ଆଜି ଗତକାଲି ଏହା ଆରମ୍ଭ ହୋଇଛି ଏଇ ଯେଉଁ ଡ୍ରୋନ୍ ଉଡ଼ିବା ଏବଂ ରାସାୟନିକ ତେଲ ବ୍ୟବହାର କରିବା। ଆଜି ଯେତେବେଳେ ଡ୍ରୋନ୍ ବିଭିନ୍ନ ୱାର୍ଡ ଟୁ ୱାର୍ଡ ବୁଲିବ ଏବଂ ରାସାୟନିକ ତେଲ ସିଞ୍ଚନ କରିବ, ମଶାଙ୍କ ଉପଦ୍ରବ କେତେ କମୁଛି ତାହା ମଧ୍ୟ ଦେଖିବା ବାକି ରହିଛି, ନା ବାସ୍ତବରେ ବିଏମସି ଅଧିକ ଲୋକ ଲଗାଇ, ମେକାନିଜମ ଲଗାଇ ଯେଉଁ ସାଧାରଣ କାମ ଅଛି, ମଶା ତେଲ ପକାଇବା, ଧୂଆଁ ଗାଡ଼ି ବୁଲେଇବା, ତାକୁ କରିବାର ଆବଶ୍ୟକତା ଅଛି, ତାହା ଦେଖିବା ବର୍ତ୍ତମାନ ବାକି ରହିଛି।
ନିଶ୍ଚିତ ଭାବରେ ନିରୁପମ, ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ।